ଛାଡୁଥିଲେ ହୋଇଯାଆନ୍ତୁ ସାବଧାନ, ଉଠାଇ ନେଉଛନ୍ତି ଅପହରଣକାରୀ। ମୁଖା ପିନ୍ଧି ଆସୁଛନ୍ତି ଆଉ ପିଲାଙ୍କୁ ଟେକି ନେଇ ସ୍କର୍ପିଓରେ ଉଭାନ ହୋଇଯାଉଛନ୍ତି। ଏମିତି ଏକ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ସ୍କୁଲ ଯାଉଥିବା ଛାତ୍ରଙ୍କୁ ବାଟରୁ ଅପହରଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ଥାନା ଉଚ୍ଛବାନନ୍ଦପୁର ଡିଆ ଗାଁରେ। ସୂଚନା ମୁତାବକ, ଡିଆ ଗ୍ରାମର ସିଏମ୍ ଆଦିତ୍ୟ ନାମକ ଜଣେ ନବମ ଶ୍ରେଣୀର ଛାତ୍ର ଆଜି ସକାଳୁ ସ୍କୁଲ ଯିବାକୁ ଗାଡ଼ିକୁ ଅପେକ୍ଷା କରିଥିଲେ। ପ୍ରତିଦିନ ସକାଳେ ତାଙ୍କ ବାପା ବାଇକ୍ରେ ଆଣି ସ୍ଥାନୀୟ ଅଞ୍ଚଳର 15 ନମ୍ବର ଗଡ଼ା ପାଖରେ ଛାଡ଼ି ଦେଇ ଯାଆନ୍ତି। ସେଠାରେ ସ୍କୁଲ ବସ୍କୁ ଅପେକ୍ଷା କରିଥାନ୍ତି ଆଦିତ୍ୟ। ତେବେ ସବୁଦିନ ପରି ଆଜି ମଧ୍ୟ ଆଦିତ୍ୟ ନିଜ ସ୍କୁଲ ବସ୍କୁ ଅପେକ୍ଷା କରିଥିଲେ। ହଠାତ୍ ଆଦିତ୍ୟଙ୍କ ପାଖରେ ଆସି ଲାଗିଥିଲା ଏକ ଧଳା ରଙ୍ଗର ସ୍କର୍ପିଓ। ତେବେ ସ୍କର୍ପିଓ ଭିତରୁ ହଠାତ୍ ଜଣେ ମହିଳା ବାହାରି ତାଙ୍କୁ ପାଣି ପିଇବାକୁ ମାଗିଥିଲେ। ଏହାରି ମଧ୍ୟରେ କାରରୁ ଆଉ ଦୁଇ ଜଣ ଆସି ତାଙ୍କୁ ଧକ୍କା ମାରି କାର ଭିତରକୁ ଟେକି ନେଇଥିଲେ। ଆଦିତ୍ୟଙ୍କୁ ଗାଡ଼ି ଭିତରେ ପୁରାଇ ଆଖି ପିଛୁଳାକେ ଘଟଣାସ୍ଥଳରୁ ଛୁ ମାରିଥିଲେ ଅପହରଣକାରୀ। ତେବେ ଗାଡ଼ି ଭିତରେ ସମୁଦାୟ 3 ଜଣ ପୁରୁଷ ଓ ଜଣେ ମହିଳା ଥିବାବେଳେ ସମସ୍ତେ ମୁଖା ଓ କଳା ଚଷମା ପିନ୍ଧିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଅପହରଣ କରିବା ପରେ ଆଦିତ୍ୟଙ୍କ ହାତ ବାନ୍ଧି ନିସ୍ତୁକ ପିଟିଥିଲେ। ତେବେ ଆଦିତ୍ୟଙ୍କୁ ନେଇ ଅପହରଣକାରୀମାନେ ଭୂତମୁଣ୍ଡାଇ ବାଟ ଦେଇ କେନ୍ଦ୍ରାପଡ଼ା ହଳଦିଆଗୋଡ଼ା ପାଖରେ ହୋଇଥିଲେ। ସେତିକିବେଳେ ଟିକେ ସୁଯୋଗ ପାଇବା କ୍ଷଣି କୌଶଳ କ୍ରମେ ଆଦିତ୍ୟ ସେମାନଙ୍କ କବଳରୁ ଖସି ଆସିଥିଲେ। ସେଠାରୁ ସେ ଖୁବ୍ ଜୋରରେ ଦୌଡ଼ି ଦୌଡ଼ି ପଳାଇ ଆସି ପାରାଦୀପ ଚଣ୍ଡିଖୋଲ ଏନ୍ଏଚ୍ରେ ପହଞ୍ଚିଥିଲେ। ଏହାପରେ ଏକ ଟାଟା ମ୍ୟାଜିକ୍ରେ କିଛି ବାଟ ଯିବା ପରେ ରାସ୍ତାରେ ଜଣେ ବାଇକ୍ ଚାଳକଙ୍କୁ ଅଟକାଇ ତାଙ୍କୁ ଜାବୁଡ଼ି ଧରି କାନ୍ଦିଥିଲେ। ଏହାପରେ ଉକ୍ତ ବ୍ୟକ୍ତି ଜଣକ ପିଲାଟିର ଘରକୁ ଫୋନ୍ କରି ସମସ୍ତ ଘଟଣା ଜଣାଇଥିଲେ। ଏହାପରେ ତାଙ୍କର ଜରୁରୀ କାମ ପଡ଼ିଯିବାରୁ ହଳଦିଆ ଗଡ଼ ନିକଟରେ ଆଦିତ୍ୟଙ୍କୁ ଛାଡ଼ି ସେ ଚାଲି ଯାଇଥିଲେ। ତେବେ ଆଦିତ୍ୟଙ୍କ ଘର ଲୋକ ଖବର ପାଇବା କ୍ଷଣି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ଖୋଜାଖୋଜି କରିବା ପରେ ଏକ ପୋଲ ତଳେ ଆଦିତ୍ୟ ଲୁଚି ବସିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଦିତ୍ୟଙ୍କୁ ସେଠାରୁ ଉଦ୍ଧାର କରି ଘରକୁ ଆଣିଥିଲେ। ଏପଟେ କୁଜଙ୍ଗ ପୋଲିସ ଆଦିତ୍ୟଙ୍କୁ ନେଇ ଏବେ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ପୋଲିସ ଓ ପରିବାର ଆଗରେ ଆଦିତ୍ୟ ବଖାଣିଛନ୍ତି ତାଙ୍କ ସହ ଘଟିଥିବା ଛାତିଥରା ଘଟଣା।
ପୁଅ 7ଟା 6:30 ବେଳେ ସ୍କୁଲ ବାହାରିଲା। ଫାଷ୍ଟ ମନା କଲା, ମୁଁ ସ୍କୁଲ ଯିବିନି। ତାପରେ ମୁଁ ତା ଅଙ୍କଲ ଫୋନ୍ କଲେ, ଗାଡ଼ି ଅଙ୍କଲ ଫୋନ୍ କଲେ, କହିଲେ ଯିବୁନୁ ନା? ନାଇଁ, ମୁଁ ଆଜି ଯିବିନି। ମୁଁ ତାପରେ ପାଟି କଲି, ମୁଁ କହିଲି ସ୍କୁଲ ଯିବୁନୁ କାହିଁ? ଆଜି ସୋମବାର, ସ୍କୁଲ କ'ଣ ଯିବୁନି, ବନ୍ଦ କରିବୁ। ତାପରେ ବାହାରିଲା ସ୍କୁଲ ଯିବ ବୋଲି। ସବୁଦିନ ସେ ବାଇକ୍ରେ ଯାଏ, ତା ବାବା ନେଇ ଛାଡ଼ିକି ଆସନ୍ତି। ଆଜି ତା ବାବା କହିଲେ, ଆଉ ତୁ ସବୁଦିନ ବାଇକ୍ରେ କ'ଣ ଯାଉଛୁ, ଆଜି ସାଇକେଲ ନେଇଯା ଯା। ତ ସାଇକେଲ ନେଇକି ଯାଇଥିଲା। ତାପରେ ଗାଡ଼ିବାଲା ପଳେଇ ଯାଇଥିଲେ, ସେ ମନା କରିଦେଇଥିଲା। ଗାଡ଼ିବାଲା ଆଉ ଅପେକ୍ଷା କ'ଣ କରିବେ, ପଳେଇଥିଲେ। ସିଏ ସେଇଠି ଗାଡ଼ି ପାଇଁ ୱେଟ୍ କରିଥିଲା। କହିଲା, ସିଏ ଭାବିଛି, ମୁଁ ତାକୁ କହିଲି, ମୁଁ କହିଲି ଅଙ୍କଲକୁ କହିଛୁ ଯେ ଏଇନା ଟାଇମ୍ ତ ହେଇନି, ଅଙ୍କଲ କ'ଣ ପଳେଇଥିବେ, ଅଙ୍କଲ ଥିବେ, ମୁଁ ଯାଉଛି। ଆଉ ସାଇକେଲ ନେଇ ଯାଇଥିଲା। ସାଇକେଲ ଯିବା ପରେ ସିଏ ସେଇ 7ଟା ଯେଉଁ 10 ମିନିଟ୍ ଗୋଟେ ଥିବ ବୋଧେ ପହଞ୍ଚିଥିବ ମନ ମନ। ତାପରେ 8:30 ବେଳେ ମୁଁ ଘରେ କାମ କରୁଥିଲି, ଫୋନ୍ ଆସିଲା, କହିଲା ଅଲଗା ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ଲୋକ କହିଲେ, ଆଉ ତମ ପୁଅ କ'ଣ କଥା ହେବ? ମୁଁ କଥା ହେଲା ବେଳକୁ କାନ୍ଦୁଛି ଜୋର, କହୁଛି ମାମା ମୋତେ କିଏ ନେଇ ଆସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ଆଉ ତୁ ଗୋଟେ କାମ କର, ମୋ ବାବାଙ୍କୁ ପଠା, ମୁଁ ଯିବି। ମୁଁ କହିଲି ତୁ କେଉଁଠି ଅଛୁ? ତୁ ତ ସ୍କୁଲରେ ଅଛୁ, ସ୍କୁଲରେ ଥାଇ କ'ଣ କାନ୍ଦିକିରି ଫୋନ୍ କରୁଛୁ? ନା ନାଇଁ, ମୁଁ ବା ମାମୁଁ ଘର ଯୁଆଡ଼େ ସିଆଡ଼କୁ ମୋତେ କିଏ ନେଇଯାଇଛନ୍ତି, ମୁଁ ସେ ଜାଗା ଜାଣିନି। ସେଠୁ ସେ ଲୋକ କତିକି ଫୋନ୍ କଲି, ସେ ଫୋନ୍ ଧଇଲି, ସେ ଲୋକ କହିଲେ, ମୁଁ କହିଲି ତା ବାବା କଥା ବି ଟିକେ ନେଲ। ତା ବାବା କଥା ହେଲେ, ସେ ଲୋକ କହିଲେ ହଁ, ତମ ପୁଅକୁ ମୁଁ ଧରିକି ଏଇଠି ଠିଆ ହେଇଛି, ଆଉ ତମେ ଗୋଟେ କାମ କର, ମୋ ପୁଅକୁ ଧରି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚୁଛି। ତାପରେ ସେ ଏଇ କଥା ଭିତରେ ସେ କହିଲେ ନାଇଁ, ମୋର ଚଣ୍ଡିଖୋଲରେ କାମ ଅଛି ଆଉ ମୋ ଅଫିସ୍ ଲେଟ୍ ହେବ, ତମ ପୁଅକୁ ହଳଦିଆଗଡ଼ା କତିରେ ଛାଡ଼ି ଦେଇକିରି ମୁଁ ଯିବି। ତାପରେ ହଳଦିଆଗଡ଼ା କତିରେ ଆମେ ଗଲାବେଳକୁ ପୁଅ ଆଉ ହଳଦିଆଗଡ଼ା କତିରେ ନାହିଁ। ଆମେ ଗୋଟେ ଖୋଜାଖୋଜି କଲୁ, ପୁଅ କୁଆଡ଼େ ଗଲା କୁଆଡ଼େ ଗଲା, ସବୁଆଡ଼େ ଖୋଜିଲୁ, ଟ୍ରକ୍ ଲାଇନ୍ ଗଳି କନ୍ଦି ସବୁଆଡ଼େ ଖୋଜିଛୁ। ଖୋଜିଲା ପରେ ତା ବାବା କହିଲେ ତୁ ଏଇଠି ଥା, ମୁଁ ଯାଇକିରି ଆଗକୁ ଟିକେ ଯାଇକି ଦେଖେ। ଆଗକୁ ଗଲାବେଳକୁ ସେ ଗୋଟେ ପୋଲ ପଡ଼ିବ, ପୋଲ ତଳେ ବସିକି କାନ୍ଦୁଛି। ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଥିଲା, ପ୍ୟାଣ୍ଟ ଖୋଲି ଦେଇଛି, ଚିରା ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟ ଇଏ ଫୋପାଡ଼ି ଦେଇଛି, ସାର୍ଟ ପକେଟ୍ ଚିରି ଯାଇଛି, ବଟମ୍ 3ଟା ଛିଣ୍ଡି ଯାଇଥିଲା।
ତାକୁ ପାଇକିରି ଆଣିଲେ। ମୁଁ ଆଣିକି ଦେଖିଲା ବେଳକୁ ହାତ ଏତିକି ମାଡ଼ ହେଇଛି, ହାତ ଗୋଟେ ଜାଗାରେ ଏମିତି ବନ୍ଧା ହେଇଛି, କ'ଣ କରୁଛି ପଟି ମୁଁ ଜାଣିନଥିଲି, କିନ୍ତୁ ହାତ ଏତିକି ଜାଗା ନାଲି ପଡ଼ିଥିଲା। ଆଉ ମୁଁ କହିଲି, ତୋତେ ମାରିଛନ୍ତି ନା? ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ତୋତେ କ'ଣ ମାଇଲେ ନା? ମୁଣ୍ଡ ମୋତେ ସେ ମାରିନାହାନ୍ତି, ମୁଁ ତାକୁ ମାରିବା ଭିତରେ ସେ ମୋ ଛାତି ମୂଳିଆ ଗୋଟେ ମାରିଛନ୍ତି। ଛାତି ବି ମୁଁ ଦେଖିଲି ଗୋଟେ ଜାଗା ନାଲି ପଡ଼ିଥିଲା, ହାତ ନାଲି ପଡ଼ିଛି ଆଉ ଛାତି ନାଲି ପଡ଼ିଥିଲା।
ତେବେ ଏକ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଦିତ୍ୟ। ଆଦିତ୍ୟଙ୍କର ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଯାଇଛି ତାଙ୍କ ଜୀବନ। ଏପଟେ ଉଚିତ ତଦନ୍ତ କରି ତୁରନ୍ତ ଅପରାଧୀଙ୍କୁ ଧରିବାକୁ ଅନୁରୋଧ କରିଛନ୍ତି ଆଦିତ୍ୟଙ୍କ ପରିବାର ଲୋକେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।